Friends, good morning, welcome to my channel. ତ ଆଜି ଆକ୍ଚୁଆଲି ମୁଁ ଚଣା ତରକାରୀ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଇଜିଲି ଆକ୍ଚୁଆଲି ଜଲ୍ଦି ବନେଇ ହେବ। ତ ଆଜି କିଛି ଇଚ୍ଛା ହେଲାନି ପରିବା ଖାଇବା ପାଇଁ, ସେଥିପାଇଁ ଆଜି ମୁଁ ଚଣା କାଲିଠାରୁ ବତୁରେଇଥିଲି, ତାକୁ ତରକାରୀ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଚଣା ତରକାରୀ। ଫାଷ୍ଟ ମୁଁ ଆଗ ମାଣ୍ଡିଆ ଆଉ ଭଣ୍ଡା କାଟିକି ରଖିଛି, ତାକୁ ଖାଇଦେବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ତ ଆମେ ଦୁଇ ଜଣ ଯାକ ହିଁ ଖାଇଦେବୁ। ବାସି ଭାତ ଟିକେ ପକେଇ ସେଥିରେ ମାଣ୍ଡିଆରେ ଆଉ ଗୁଡ଼। କାଲିଠାରୁ ରାତିରୁ ମୁଁ ବୁଟ ଭିଜେଇକି ରଖିଥିଲି। ଏବେ ପ୍ରେସରରେ ବାସ୍ ସେ ବୁଟ ଧୋଇକି ପକେଇଦେଲି, ଆଳୁ ଆଉ ଟିକେ ତେଲ, ସବୁ ମସଲା ଗୁଣ୍ଡରୁ ଜଷ୍ଟ ଟିକେ ଟିକେ, ଏମିତି ଜିରା ଆଉ ଧନିଆ ଗୁଣ୍ଡ ବାସ୍ ସବୁ ଟିକେ ପକେଇ ଦେଇଛି, ଲୁଣ ହଳଦୀ। ତାକୁ ଏବେ ସିଝେଇ ଦେବି। ତ ଏଠି କଡ଼େଇରେ ମୁଁ ବାସ୍ ଅଳ୍ପ ଟିକେ ତେଲ ନେଇଛି, କାହିଁକିନା ମୁଁ ଏବେ ତେଲ ବହୁତ ହି କମେଇ ଦେଇଛି। ମାନେ ଆଗରୁ ତ ଏମିତିରେ କମ୍ ତେଲ ଖାଉଥିଲି, ବଟ୍ ଏବେ ଆହୁରି କମେଇ ଦେଇଛି। ଜଷ୍ଟ ଟିକେ ତେଲ ନେଇଛି 2 ଚାମଚ, ଆଉ ବାସ୍ ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜକୁ ଜଷ୍ଟ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ଜଷ୍ଟ କିଛି ସମୟ ପାଇଁ ଭାଜିଦେବି। ଜଷ୍ଟ ଟିକେ ଭାଜି ହେଲା ପରେ ଯାଇକି ମୁଁ ମସଲାଟା ଆଡ଼୍ କରିବି। ପିଆଜଟା ଏଠି ଭାଜି ହେଇଯାଇଛି। ଟିକେ ଅଦା ଆଉ ରସୁଣ କଞ୍ଚା ଲଙ୍କା ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ବାସ୍ ଏବେ ମିଶାଇ ଦେବି ସେଥିରେ। ଏବେ ସେଥିରେ ହଳଦୀ, ଜିରା, ଧନିଆ ଆଉ ଟିକେ କାଶ୍ମୀର ଲାଲ ମିର୍ଚ, ଜଷ୍ଟ ଟିକେ କଲର୍ ହେବା ପାଇଁ, ଆଉ ବାସ୍ ଟେଷ୍ଟ ହିସାବରେ ଲୁଣ, କାହିଁକିନା ମୁଁ ଲୁଣ ଟିକେ କମ୍ ନେବି, କାହିଁକିନା ଯେତେବେଳେ ସିଝେଇଥିଲି ସେତେବେଳେ ଟିକେ ନେଇଥିଲି ଲୁଣ। ତ ଏସବୁକୁ ଭଲସେ ମିଶେଇକି ଯେମିତି କଷନ୍ତି ସେମିତି ହିଁ କରିଦେବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଟୋଟାଲି ଭୁଲିବେନି, ତାକି ମୋର ଯାହା ବି ଏମିତି ଇଜି ଆଉ ଟେଷ୍ଟି ରେସିପି ଆସିବ, ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି ଆଉ ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ଏମିତି ହେଲ୍ଦି ଆଉ ଟେଷ୍ଟି ଇଜି ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଏବେ ଆଳୁ ଆଉ ବୁଟ ଯେଉଁ ସିଝେଇକି ରଖିଥିଲି ତାକୁ ମିଶାଇ ଦେବି। ଆଳୁ ଆକ୍ଚୁଆଲି ମୁଁ ମାନେ କିଛି ସାଇଜ୍ ତାର କିଛି ବି ଇଏ କରିନି, ବାସ୍ ଗୋଟା ହିଁ ସେମିତି ରଖିଛି, କାହିଁକିନା ମୋତେ ଆଳୁକୁ ଭଲସେ ପୁରା ମିଶାଇବାର ଅଛି। ଏଇ ବୁଟ ଆକ୍ଚୁଆଲି କ'ଣ ନା ଫିଟେନି, ତ ଯଦି ଆଳୁକୁ ପିସ୍ ପିସ୍ କରି ରଖିବି ତ ମାନେ କ'ଣ କହିଲ ପାଣିଆ ପାଣିଆ ଲାଗିବ ତରକାରୀଟା। ସେଥିପାଇଁ ବାସ୍ ଆଳୁଟାକୁ ଭଲସେ ମିଶାଇଦେଲି। ଆଉ ଯେଉଁ ସିଝେଇଥିଲି ଯେଉଁ ପାଣିଟା ଥିଲା ତାକୁ ଦେଖିକି ଅଳ୍ପ ଅଳ୍ପ କରିଦେବି, ବେଶୀ ପାଣି ଦେଲେ ବି ଭଲ ଲାଗେନି ଏ ତରକାରୀଟା। ବାସ୍ ତାକୁ ଭଲସେ ମିଶାଇଦେବି ଆଉ ଟିକେ ଜଷ୍ଟ ଟିକେ ପାଣି ଦେଇଦେବି, ତାପରେ ଫୁଟିଗଲା ପରେ ବନ୍ଦ କରିଦେବି। ତ ଏଠି ମୋର ରେଡ଼ି ହେଇଗଲା ତରକାରୀ। ଆକ୍ଚୁଆଲି ରୁଟି ସହିତ ବହୁତ ହି ଭଲ ଲାଗେ, ଏମିତିରେ ନର୍ମାଲ ଭାତ ସହିତ ବି ଖାଇପାରିବେ, କାହିଁକିନା ଏତେ ବି ଶୁଖା ନୁହଁ, ଏଇଟା ଟିକେ ଗ୍ରେଭି ଟାଇପ୍ର ଅଛି, ତ ଆରାମସେ ଭାତରେ ବି ଖାଇ ହେବ ଆଉ ରୁଟି ସହିତ ବେଶୀ ହିଁ ଭଲ ଲାଗେ। ତ ରେଡ଼ି ହେଇଗଲା ମୋର ତରକାରୀ। ଆଜିର ଆଇଟମ୍ ବାସ୍ ମୁଁ ଆଉ ବାବୁନି ନେଇଯିବୁ। ଆଜି ମୁଁ ଟିଫିନରେ ବାସ୍ ଖାଲି ରୁଟିରେ ଟିକେ ଘିଅ ମାରିଦେଇଛି, ସେଇ ତରକାରୀ। ଆଉ ମୁଁ ସଣ୍ଡେ ଦିନ ଆକ୍ଚୁଆଲି ବାଦାମ ଲଡ଼ୁ ଟ୍ରାଏ କରିଥିଲି, ଜଷ୍ଟ ଟିକେ ପୋଡ଼ିଲା ଟାଇପ୍ର ହେଇଯାଇଛି, ବଟ୍ ଚାଖିଲି ବହୁତ ଟେଷ୍ଟ ଲାଗୁଛି, ତ ଆଜି ନେଇଯିବି। ତ ଏଠି ତାଙ୍କର ବି ଟିଫିନ୍ ରେଡ଼ି, ତାଙ୍କର ବି ତରକାରୀ ଟିକେ ଦେଇଦେବି ଆଉ ତାଙ୍କ ପାଇଁ ଏକ୍ସଟ୍ରା ଭଣ୍ଡା ଭଜା ଟିକେ କରିଛି।